ଚୋରି ତ ଚୋରି, ପୁଣି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଜ୍ୱର ଉପଶମ ପାଇଁ ଆସିଥିବା ଦଶମୂଳ ମୋଦକ ଚୋରି, ଯାହାକୁ ନେଇ ଜାରି ରହିଛି ହଲାପଟା। କିଏ ଚୋରେଇ ନେଲା ମହାପ୍ରଭୁଙ୍କ ଔଷଧ? ଶ୍ରୀମନ୍ଦିର ଗାରଦ ଘରୁ କେମିତି ଗାୟବ ହୋଇଗଲା ରାଜବୈଦ୍ୟ ଦେଇଥିବା ମହୌଷଧି? ଦୀଘା ଜଗନ୍ନାଥ ମନ୍ଦିରକୁ ପଠା ଯାଇନି ତ ଚୋରି ମୋଦକ? ଏଭଳି ନାନା ଚର୍ଚ୍ଚାକୁ ନେଇ ରହିଛି ଆଜିର ପ୍ରାଇମ୍ ଟାଇମ୍ ଟକ୍କର। ଆଉ ଏଥିରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ହରିହର ତ୍ରିପାଠୀ, ଆଗକୁ ଆମ ସହିତ ଯୋଡ଼ି ହେବେ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ସୁଦର୍ଶନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ବରିଷ୍ଠ ସେବାୟତଙ୍କ ଠାରୁ ନିଶ୍ଚିତ ରୂପେ ଆରମ୍ଭ କରିବି, ବିନାୟକ ଦାସ ମହାପାତ୍ରଙ୍କ ଠାରୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋଦକ ଚୋରି ଇଏ କଥା ବୋଧ ହୁଏ ଓଡ଼ିଶାରେ କେହି କେବେ ପୂର୍ବରୁ ଶୁଣିଥିବେ, ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ଯେଉଁମାନେ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ। ସାର୍, ୟା ଉପରେ ଆପଣଙ୍କର ମତାମତ କ'ଣ? ଚୋରି ହୋଇଛି ମୋଦକ?
ନାଇଁ, ଶୁଣନ୍ତୁ, ଏ ଗୋଟେ ଅବାସ୍ତବ କଥା ଗୁଡ଼ାକ ଚାଲିଛି, ବୁଝିପାରିଲେ କି? ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଏଇନେ ଘୋଷଯାତ୍ରା, ଏଇନେ ଦିନ ରାତି ଲାଗିକିରି ଦୈତାପତି ମାନେ ଅନିଦ୍ରା ହେଇକିରି ମହାପ୍ରଭୁଙ୍କ ସେବାରେ ସବୁ ଅଛନ୍ତି। କାହାକୁ କେତେବେଳେ ସମୟ ବି ନାହିଁ ଭାଇମାନଙ୍କୁ ଟିକେ ରେଷ୍ଟ ନେବା ପାଇଁ, ଯେଉଁଭଳି କାର୍ଯ୍ୟ ଚାଲିଛି।
ଆଜ୍ଞା।
ତେଣୁକରି ମୋଦକ ଗୋଟେ ଯେଉଁ କଥାଟି କହୁଛନ୍ତି, ବିଭିନ୍ନ ବୈଦ୍ୟରାଜ ମାନେ ତାଙ୍କର ବିଭିନ୍ନ ମୋଦକ ତାଙ୍କ ସାଙ୍ଗରେ ଯାହାର ଯେତିକି ଦେବା କଥା ସେ ଆଣି ଗାରଦରେ ଜମା ରହିଛି। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଭୋଗରାଗ ଗାରଦରେ ଆସେ, ନୃସିଂହଙ୍କ ମୁଖ ପାଖରେ ରହେ। ଫଳ, ଆମ୍ବ, ସର, ଛେନା, ରାବିଡ଼ି, ମୋଦକ ସବୁ ସେଇଠି ଆସି ପହଞ୍ଚେ। ତେଣୁକରି ଆମର ଭାଇମାନେ ତାକୁ ଯାଇକିରି ତା ଭିତରକୁ ନିଅନ୍ତି। ତେଣୁକରି ତାକୁ ସେତେବେଳେ ଯିଏ ନେଇଛନ୍ତି, ବୁଢ଼ ଅମୁଣିଆ ଜିନିଷ କେବେ ସେବାୟତ କୁଆଡ଼େ ନେବେ ନାହିଁ। ଏବଂ ଅମୁଣିଆ ଜିନିଷ ମହାପ୍ରଭୁଙ୍କର ସେ ହଳହଳା ବିଷ, ତାକୁ କେହି ସେମିତି ହଜମ କରିପାରିବେ ନାହିଁ। ତେଣୁକରି ମହାପ୍ରଭୁଙ୍କ ପାଖରେ ସବୁ ଜିନିଷ ଭୋଗ ଲାଗିଛି, ତା ଦେହରେ ଗଣା ହେଲା ବେଳକୁ ତା ଦେହରେ 50 70 କମ୍। ଆମରି ପିଲା ତା ଭିତରେ କ'ଣ କରିଥିବେ ଗଣାଗଣିରେ, ତାଙ୍କ ଖବରଟା ଆମର ବଡ଼ଗ୍ରାହୀଙ୍କ ପାଖକୁ ଆଇଛନ୍ତି, ଜଗୁନି ବାବୁଙ୍କ ପାଖକୁ ଆଇଛି, ହଳଧର ବାବୁଙ୍କ ପାଖକୁ ଆସିଛି। ସେମାନେ ଗୋଟେ ଲେଖିକି ଦେଇଛନ୍ତି, ତାର ତ ଇନକ୍ୱାରି ଚାଲିଛି। ତେଣୁକରି ଆକୁ ନେଇକରି ଗୋଟେ ହଟଚମଟ, କାହିଁକିନା ସେ ମୋଦକ ପୁଣି ସେଇ ଦୈତାପତି ମାନେ ବି ନେବେ, ତା ଦେହରେ ଆମେମାନେ ବାଣ୍ଟିଲେ ଭକ୍ତମାନଙ୍କୁ ଦେବୁ।
ସେଥିପାଇଁ ତ କୁହାଯାଉଛି କେବଳ ଗାରଦର କର୍ମଚାରୀଙ୍କୁ ପଚାରିକି ଦାୟିତ୍ୱ ସାରିଦେଲେ ତ ହବନି, ସିସିଟିଭି ବି ଯାଞ୍ଚ କରାଯାଉ।
କିଏ କହିଲାଣି ଦିଘା?
ଯେଉଁଠି 313ଟି ମୋଦକ ଥିବା କଥା ସେଠି 243 କେମିତି ଅଛି? ତାର ଅର୍ଥ ଭୋଗ ଲାଗିବା ପରେ ତ ଇଏ ବଣ୍ଟା ହୁଏ, ତାର ଅର୍ଥ ଭୋଗ ଲାଗିବା ପୂର୍ବରୁ ଗାୟବ ହୋଇଛି, ଏବଂ ଯଦି ତାହା ହୋଇଛି ତାହେଲେ ତ ସାଂଘାତିକ କଥା।
ନା, ସେମିତି ଶୁଣ, ନାଇଁ, ଆପଣ ଏଠି ବସିକି ଟିଭିରେ କହିଦେବେ ବସିକି, ସେ ଠିକ ଜିନିଷ ନୁହେଁ। ଭୋଗ କେହି ସେମିତି ଅମୁଣିଆ କେହି ନବା ଲୋକ ନାହାନ୍ତି ସେଠି। ଅମୁଣିଆ ଆଜ୍ଞା ନେଲେ ପାଗଲା ହେଇଯିବ। ଅମୁଣିଆ ଯିଏ ଖାଇବ ସେ ପାଗଲା। ମୁଁ ଏଠି ସ୍ପଷ୍ଟ କଥା କହୁଛି। ଆପଣଙ୍କର ଭାଇଲାଣି ଦୀଘାକୁ ଗଲାଣି ହେରି ମୋଦକ। ତେଣୁକରି ଏଇଭଳିଆ କଥା ଯଦି ଆମେ ଭକ୍ତମାନଙ୍କୁ ଜଣେଇବା, ଏଗୁଡ଼ା କ'ଣ ହଉଛି?
ତ ହଳଧର ଦାସ ମହାପାତ୍ର ଯେଉଁ କଥା କହିଲେ ତାହା କ'ଣ ଅବାସ୍ତବ?
ୟା ଦ୍ୱାରା ଆମେମାନେ ସବୁ ବଦନାମ ହଉଛେ। ପ୍ରକୃତ ହଳଧର ଦାସ ମହାପାତ୍ର ଯୋଉ କଥାଟି କହିଲେ, ତେଣୁକରି ତାଙ୍କ ପାଖରେ ଯେତେବେଳେ ମୋଦକ ସବୁ ସେଠିକି ଯାଇଛି, ଭୋଗ ସରିଛି, ଗଣାଗଣି ବେଳେ ସେତେବେଳେ ସର୍ଟ ହେଇଛି। ଆମରି ପିଲା ତା ଭିତରେ କିଏ ରଖିଥିବ ନେବା ପାଇଁ କି ଇଏ କରିବା ପାଇଁ। ତେଣୁକରି ଭୋଗ ସରିଲା ପରେ ଯାହା ହେଇଛି, ତାଙ୍କ ପାଖକୁ ଗୋଟେ ଖବର ଆସି ପହଞ୍ଚିଛି ଯେ 70ଟା ଗାୟବ। ତେଣୁକରି ସିଏ ଯେତେବେଳେ ଦେଖିଲେ ଆମରି ଭିତରେ ବଣ୍ଟା ହବ ନା, ତେଣୁକରି ସେ ଆଦେହରେ 70 ଗାୟବ ମାନେ ସିଏ ଯେତେବେଳେ ମୁଖ୍ୟ ପ୍ରଶାସକ ଗୋଟେ ଲେଖିଦେଲେ ଯେ ପ୍ରକୃତରେ 70ଟା କେମିତି ବ୍ୟାଗ ହେଲା। ଏଇ ଯୋଉ ଭୋଗରୁ ପଳେଇଲା, ଅମୁଣିଆ ପଳେଇଲା, ଏସବୁ ଜିନିଷ ଠିକ ନୁହେଁ। ତେଣୁକରି ଆମେ ଶୁଣ, ଆମେ ରଥଯାତ୍ରା ମହାପ୍ରଭୁଙ୍କର ଆଉ ଯୋଡ଼େ ଦିନରେ ମହାପ୍ରଭୁଙ୍କର କିନ୍ତୁ ଘୋଷଯାତ୍ରାରେ ଆମେ ସମସ୍ତେ ବ୍ୟସ୍ତ, ଦିନ ରାତି ଅନିଦ୍ରା ହେଇକି ସେ ଅନ୍ଧାର ଘର ଭିତରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ, ଯେଉଁଭଳି ଭାବରେ ଦୈତାପତି ଭାଇମାନେ ସମସ୍ତେ ଦିନ ରାତି ଲାଗି କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସେ ଯୋଉ କଷ୍ଟ।
ନିଶ୍ଚୟ, ସେଥିପାଇଁ ହଳଧର ଦାସ ମହାପାତ୍ର ବି ତ ବ୍ୟସ୍ତ ଥିବେ, ଜଗୁନି ବି ତ ବ୍ୟସ୍ତ ଥିବେ।
ତେଣୁକରି ତାହା ବି ହଉ ମହାପ୍ରଭୁଙ୍କ କାର୍ଯ୍ୟ।
ସିଏ କଥା କାହିଁକି ଆଣିଲେ? ଯଦି ଆଣିଲେ କ'ଣ ଆଧାର କିଛି ନାହିଁ? ଇଏ କ'ଣ ଆଧାରହୀନ, ଏକ ବେସଲେସ୍?
ଶୁଣନ୍ତୁ, ହଳଧର ଦାସ ମହାପାତ୍ର ସେଠି ସେଦିନ ଯାଇନଥିଲେ ଏବଂ ଜଗୁନି ବାବୁ ବି ସେଦିନ ଯାଇନଥିଲେ। ତେଣୁକରି ତାଙ୍କ ପାଖକୁ ଖବର ଆଇଲା ଯେ ପ୍ରକୃତରେ 70ଟା ଭୋଗ ସରିଲା ପରେ ଗଣିତରେ କମ୍, ତେଣୁକରି ସେଇ ଜିନିଷଟା ଆସିଛି। ତେଣୁକରି ଆମେ ତ ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇଛନ୍ତି, ମୁଖ୍ୟ ପ୍ରଶାସକ ତାପରେ
ତାର ଅର୍ଥ 70ଟି କମ୍ ଅଛି, ତାର ଅର୍ଥ ଭୋଗ ପୂର୍ବରୁ ହଉ କିମ୍ବା ଭୋଗ ପରେ ହଉ ତାକୁ କିଏ ନେଇଛି ଏବଂ ଭିତରୁ ହିଁ କିଏ ନେଇଛି, ଆଉ କିଏ ନବ?
କେବେ ନୁହଁ, ଭୋଗ ସରିଲା ପରେ ଆପଣ ଯୋଉ ଅଭିଯୋଗଟି ଯଦି ଆସିଥାଏ, ତେଣୁକରି ଆମକୁ ସେ ସବୁ ସମୟ ନାହିଁ ତାକୁ ଦେଖିବାକୁ ସେଠି।
ଆଚ୍ଛା, ହଁ, କିନ୍ତୁ ଇଏ କଥା ବି ଭୋଗ ସରିବା ପରେ ହୋଇଛି କି ଭୋଗ ସରିବା ପୂର୍ବରୁ, ଏକଥା ଦମ୍ଭର ସହିତ ଆପଣ କେମିତି କହିପାରିବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ତେଣୁକରି ଆମେ ସମସ୍ତେ ଯେଝା କାମରେ ବ୍ୟସ୍ତ, ଟିକେ କୋଉଠି ସମୟ ମିଳେ।
ଯେପର୍ଯ୍ୟନ୍ତ ଯାଞ୍ଚ ହେଇନି, ସିସିଟିଭିରେ ଚିତ୍ର ସ୍ପଷ୍ଟ ଭାବେ ଆସିନି, କେମିତି ଆପଣ ଦୃଢ଼ତାର ସହିତ କହିପାରିବେ?
ତା ଭିତରେ ଅଛି, ଜାଣୁଛୁ ଆମେ ସବୁ ପ୍ରତ୍ୟେକ ଦିନ ଦିନ ରାତି ଅନିଦ୍ରା ହେଇକିରି ଅଛୁ, ଆମେ କହିପାରିବୁନି ଆଉ କଣ ଆମଠୁ ଅଧିକ କିଏ କହିବ?
ତେଣୁକରି ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ, ସେ ଜିନିଷ ଭୋଗ ସରିଲା ପରେ ଗଣିତରେ ତାକୁ ଏପଟ ସେପଟ କରିକି ରଖିଛନ୍ତି ଆମ ଲୋକ। ତେଣୁକରି କୋଉଠି କୌଣସି ଅସୁବିଧା ହେଇନାହିଁ। ଆଉ ଯଦି ବି ହଳଧର ଦାସ ବାବଦଙ୍କ ଚିଠି ଆସିଛି, ସେଇଟା ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ତାର ତଦନ୍ତ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ତାପରେ ଯଦି ପ୍ରକୃତରେ ପୂର୍ବରୁ ଯାଇଥାଏ, ତାହେଲେ ତାକୁ ସେ ନିଜେ ଆକ୍ସନ ତାପରେ ହବ। ତେଣୁକରି ମୁଁ ଯେତିକି ଜାଣିଛି, ଏହାର ସତ୍ୟତା ପୂର୍ବରୁ ହେଇନାହିଁ। ମହାପ୍ରଭୁଙ୍କ ଭୋଗ ପରେ ଏସବୁ ଜିନିଷ ହେଇଛି।
ଶ୍ରୀଯୁକ୍ତ ହରିହର ମହାପାତ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ, ଶ୍ରୀଯୁକ୍ତ ହରିହର କାନୁନଗୋ, କ୍ଷମା ଚାହିଁବି, ଶ୍ରୀଯୁକ୍ତ କାନୁନଗୋ, ଏ ପ୍ରକୃତରେ କ'ଣ ଆପଣ ପୂର୍ବରୁ ମଧ୍ୟ କେବେ ଶୁଣିନଥିବେ ଶ୍ରୀଯୁକ୍ତ କାନୁନଗୋ ଯେ ଏଭଳି ହୋଇଥାଏ ବୋଲି? ଯଦି ଏଭଳି ହୋଇଥାଏ, ତାହେଲେ ଯେଉଁଭଳି ମୁଁ କହିଲି ଯେ ଇଏ ଆଦୌ ବି ଭଲ କଥା ନୁହେଁ ଏବଂ କାହିଁକି ଶ୍ରୀମନ୍ଦିରରେ ଇଏ ଘଟଣା ହେଉଛି? କାହିଁକିନା ଏଭଳି ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି। କେତେବେଳେ ଠାକୁର ବଳଭଦ୍ର ପଡ଼ିଯାଉଛନ୍ତି, କେତେବେଳେ ରତ୍ନଭଣ୍ଡାରରୁ କୁହାଯାଉଛି ଯେ ଚୋରି କଥା ସାମ୍ନାକୁ ଆସୁଛି, ଏବେ କୁହାଗଲାଣି ଯେ ମୋଦକ ଚୋରି, ୟା ପୂର୍ବରୁ ଉଠୁଥିଲା କାଠ ଚୋରି। ଶ୍ରୀଯୁକ୍ତ ହରିହର କାନୁନଗୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଯେଉଁ ଦଶ ମୂଳାରିଷ୍ଟ ମୋଦକ, 10ଟା ଜିନିଷ ମିଶିକିରି ଯେଉଁ ମୋଦକ ପ୍ରସ୍ତୁତ ହୁଏ, ଗମ୍ଭାରୀ, ଫଣଫଣା, ଶ୍ୱେତନାଗ, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ଅଗବଥୁ, ବେଲ, ଅଙ୍କରାନ୍ତି, ଗୋଖୁରା, ନବାଙ୍କୁରୀ, ପାଟଳ, ଏଇ ଯେଉଁ 10ଟି ଜିନିଷ ମିଶିକିରି ଯେଉଁ ଦଶମୂଳାରିଷ୍ଟ ଯେଉଁ ତିଆରି କରନ୍ତି ଶ୍ରୀମନ୍ଦିରର ବୈଦ୍ୟ, ଏବଂ ମାସେ ଆଗରୁ ତାକୁ ନେଇକିରି କୁଟାକୁଟି କରି ତାକୁ ଚଲେଇକିରି ତାକୁ ମାନେ କପଡ଼ାରେ ଛାଣିଲା ପରେ ତା ଦେହରେ ଯେଉଁ ମିଶୁଛି ଖୁଆ, ଶର୍କରା, ସର, ମହୁ, ଘିଅ ଆଉ ଅଳ୍ପ ଟିକେ ଭାଙ୍ଗ, ଏ ଯେଉଁ ପ୍ରସ୍ତୁତ ହେଇକିରି ଯେଉଁ ମୋଦକ ତିଆରି ହେଉଛି, ଏ ମୋଦକଟି ମହାପ୍ରଭୁଙ୍କର ଶରୀର ସୁସ୍ଥ ପାଇଁ ଏକ ମହୌଷଧି। ଏବଂ ଏହା ଅମୁଣିଆ ହେଇକିରି ଏବଂ ଯେତେବେଳେ ଦଶମୀ ଦିନ ଗାରଦ ଘରେ ଦାଖଲ କରନ୍ତି ଆପଣଙ୍କର ଶ୍ରୀମନ୍ଦିର ବୈଦ୍ୟ, ତାକୁ ଗୋଟେ ଯଦି ଲିଖିତ ଆକାରରେ ଏତିକିଟି ଦିଆଗଲା, ତିନୋଟି ପାତ୍ରରେ ଯେତେବେଳେ ଦିଆଗଲା, ସେତେବେଳେ ଗାରଦ ଘରେ ଯିଏ ଥିଲେ ତାକୁ ଯେତେବେଳେ ରିସିଭ୍ କରିଥାନ୍ତେ, ଗ୍ରହଣ କରିଥାନ୍ତେ, ତାପରେ ଲାଗିହେଲା ପରେ ଆସିଲା ପରେ ରହିବା କଥା। କିନ୍ତୁ ୟାର କୌଣସି ଲିଖିତ ସତ୍ୱଲିପିରେ ତ ରେକର୍ଡ଼ ନାହିଁ। ଏଗୁଡ଼ିକର ଗୋଟେ ଲିଖିତ ରହିବା ଦରକାର।
ଯେମିତିକି ରୁଦ୍ରନନ୍ଦନ ମିଶ୍ର 99ଟି, ନନ୍ଦନନ୍ଦନ ମିଶ୍ର 63ଟି, ସୁଧାଂଶୁ ମିଶ୍ର 49ଟି, ଦୁର୍ଗାପ୍ରସାଦ ମିଶ୍ର 27ଟି, କ୍ଷୀରୋଦ ମିଶ୍ର 25ଟି, ଏଇଭଳି ଭାବେ ଦିଆଯାଇଛି। କିନ୍ତୁ ଆପଣ ଆଜି ଯଦି ଆଇନ ଆଇନ ମନ୍ତ୍ରୀ କଣ ପ୍ରତିକ୍ରିୟା ଦେଲେ?
ଏଇଟା ଗାରଦ ଘରେ ଗ୍ରହଣ କରିଛନ୍ତି।
ଆଇନ ମନ୍ତ୍ରୀ କଣ ପ୍ରତିକ୍ରିୟା ଦେଲେ ନା ତାଲିକା ହୁଏନି। ତାଲିକା ଯଦି ହୁଏନି, ଏଗୁଡ଼ା କାହିଁ ଲେଖା ହେଇଛି? ତାର ଅର୍ଥ ତାଲିକା ହେଉଛି, କିଏ କେତୋଟି ଦେଇଛି। ଶ୍ରୀଯୁକ୍ତ କାନୁନଗୋ।
ନାଇଁ, ଶୁଣନ୍ତୁ, ସତ୍ୱଲିପିରେ ଏଗୁଡ଼ିକର ଡିଟେଲ୍ସ କିଛି ନାହିଁ। ଏଗୁଡ଼ିକ ରେକର୍ଡ କରାଯିବାର ଆବଶ୍ୟକତା ରହିଛି। ଯେତେବେଳେ ଗୋଟେ ଘଟଣା ଘଟୁଛି, ତାକୁ ଯଦି ସଂଶୋଧନ କରାଯାଏ, ସତ୍ୱଲିପି ଭଳି 1952 ମସିହାରେ ଯେଉଁ ଲକ୍ଷ୍ମଣ ପଣ୍ଡା ଥିଲାବେଳେ ଯେଉଁ ସତ୍ୱଲିପି ତିଆରି ହେଇଥିଲା, 2025ରେ ଗୋଟେ ସତ୍ୱଲିପି ନୂଆ ତିଆରି କରାଯାଉ। ଏବଂ ଏଇ ଯେଉଁ ମାସେ ଆଗରୁ ଶ୍ରୀମନ୍ଦିର ବୈଦ୍ୟ ଯେଉଁ ତିଆରି କରନ୍ତି, ଏଗୁଡ଼ିକର ବି ଠିକ୍ ରେକର୍ଡ ରହିବା ଦରକାର। ଗାରଦ ଘରେ ଯେଉଁ ଜିନିଷ ଗୁଡ଼ା ଦିଆଯାଉଛି, ତାର ମଧ୍ୟ ରେକର୍ଡ ଠିକ୍ ରହିବା ଦରକାର। ଏଗୁଡ଼ିକ ଲିପିବଦ୍ଧ ହେଇକି ରହିବା ଦରକାର। ସବୁ ଜିନିଷ ଯଦି ଲିପିବଦ୍ଧ ହେଇକିରି ଯାଆନ୍ତା ଆସନ୍ତା, ତାହେଲେ ମୁଁ ଭାବୁଛି କିଛି ଅସୁବିଧା ହୁଅନ୍ତା ନାହିଁ। କିନ୍ତୁ ଏଥିରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି। ତାପରେ ଦୈତାପତି ନିଯୋଗର ଯେଉଁ ପ୍ରକାରର ଘଟଣା ଘଟିଛି, ଆଗକୁ ଯାହା ଆମର ବିନାୟକ ଦାସ ମହାପାତ୍ର କହିଲେ, ଆଗକୁ ଗୋଟେ ରଥଯାତ୍ରା ଆସୁଛି, ଅନ୍ଧାର ଘର ଭିତରେ ଦୈତାପତି ନିଯୋଗର ସେବାୟତମାନେ ଯେଉଁ କର୍ମ କରୁଛନ୍ତି, ସେମାନେ ଯେଉଁ ନିଷ୍ଠାର ସହିତ କରୁଛନ୍ତି, ଅମୁଣିଆ ଭୋଗ ନେଇକିରି ଏ ପ୍ରକାରର ସେମାନେ କରିବେ ନାହିଁ। ତାଙ୍କର ମହାପ୍ରଭୁ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି,
ଗୋଟେ ବୁଝାମଣାର ଅଭାବ ରହିଥାଇପାରେ କିମ୍ବା କମ୍ୟୁନିକେସନ ହୁଏତ ଭୁଲ ହେଇଯାଇଛି। ଓକେ, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣଙ୍କର କ'ଣ ମତାମତ ୟା ଉପରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ମୁଁ ଗୋଟେ କଥା କହିବି ନିଶ୍ଚିତ ଭାବରେ। ଦେଖନ୍ତୁ, କୋଟି କୋଟି ଭକ୍ତଙ୍କ ମନରେ କାହିଁକି ଆଘାତ ସୃଷ୍ଟି ହେଉଛି, କାହିଁକି ଆଜି ଏ ଖବର ଆସିଲା ବାହାରକୁ ଯେ କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭିତରେ କାହିଁକି ଆଘାତ ସୃଷ୍ଟି ହେଲା ଯେ ମହାପ୍ରଭୁଙ୍କ ମୋଦକ କିଏ ନେଇଗଲେ ବୋଲି ଅଭିଯୋଗ କ୍ରମେ ହେଲା। ତ ଯଦି କିଏ ବି ଅଭିଯୋଗ କଲେ ଏବଂ ଅଭିଯୋଗ କରିବା ପରେ ଆଜି ଜଗନ୍ନାଥ ସ୍ୱାମୀ ମହାପାତ୍ର ମଧ୍ୟ କହିଛନ୍ତି, ସିଏ ବି କହିଛନ୍ତି ଯେ ହଁ ହେଇଛି ବୋଲି, ଦୁଇ ଦି ଜଣ କହିଲେଣି। ତେଣୁକରି ମୋ କହିବା କଥା ଯେ ଏଇଟା କେବେ ବି ବାହାରକୁ ଆସିବା କଥା ନୁହଁ। ଯଦି ଏଇ ଟାଇପର ଘଟଣା, ଯଦି ଗୁପ୍ତ ନୀତି ଯଦି ବାହାରକୁ ଆସୁଛି ଏବଂ ବାହାରେ ଭକ୍ତମାନେ ଜାଣୁଛନ୍ତି ଯେ ମହାପ୍ରଭୁଙ୍କୁ ସମର୍ପଣ ହଉଥିବା ଜିନିଷ ମଧ୍ୟ କିଏ ନେଇଯାଉଛି, କଣ ହଉଛି, ଯାହା ବି ହଉ, କିନ୍ତୁ ଏଇଟା ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ମଧ୍ୟ। ମାନେ ଯେକୌଣସି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଶୁଣନ୍ତୁ, ଏଇଟା କଷ୍ଟଦାୟକ ହବ। କିନ୍ତୁ ଯେହେତୁ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ବର୍ତ୍ତମାନ ଇନକ୍ୱାରି କରାଯାଉଛି ଏବଂ ଇନକ୍ୱାରି କରାଯିବ, ଇନକ୍ୱାରି କରିକିରି ପର୍ଟିକୁଲାରଲି ୟା ବିଷୟରେ ସମସ୍ତଙ୍କୁ ଜଣେଇବାର ବି ଆବଶ୍ୟକ ଅଛି ପ୍ରକୃତରେ କଣ ହେଇଛି ବୋଲିକା ଘଟଣା, କାହିଁକିନା ଏଇ ଘଟଣାକୁ ଆମେ ଏମିତି କହିପାରିବାନି।
କିନ୍ତୁ ତଦନ୍ତ କରା ନ ଯାଇକି ମନ୍ତବ୍ୟ ଦେବା ଯେ ଏଭଳି ହୋଇନାହିଁ, ୟାକୁ ଗଣାଯାଇ ନାହିଁ, ଏମିତିକି ମନ୍ତ୍ରୀ ମଧ୍ୟ କହିଲେ ଯେ ଯିଏ କହିଛନ୍ତି ହୁଏତ ସେ ଦଣ୍ଡ ପାଇପାରନ୍ତି, ତ ଇଏ କଥା ତ ଠିକ ନୁହେଁ, କାହିଁକିନା ଇଏ ତଦନ୍ତ ହିଁ ହେଇନି।
ନାଇଁ, ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ହିଁ ସବୁ କଥା ସ୍ପଷ୍ଟତା ହବ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି ଯେ ତଦନ୍ତ କରାଯାଉଛି ବୋଲିକା। ମୁଁ ଯାହା ଶୁଣିଛି ମଧ୍ୟ ତଦନ୍ତ କମିଟି ମଧ୍ୟ କରାହେଇଛି, ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ହେଲା ପର୍ଯ୍ୟନ୍ତ ବି ଆମେ
ମୁଖ୍ୟ ପ୍ରଶାସକ କହିଲେ ଗାରଦ କର୍ମଚାରୀଙ୍କୁ ଆମେ ପଚାରିଥିଲୁ, ସେଭଳି କିଛି ହୋଇନାହିଁ, କିନ୍ତୁ ସିସିଟିଭି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଇଏ ପ୍ରାଥମିକ ତଦନ୍ତ ଯାହା କହୁଛି।
ନାଇଁ, ସେ ତେଣୁକରି ଗୋଟେ ପ୍ରାଥମିକ ସ୍ତରରେ ତଦନ୍ତ ହେଇଛି, କିନ୍ତୁ ପର୍ଟିକୁଲାର ପୁରା ତଦନ୍ତ ସରିନି, ବର୍ତ୍ତମାନ ଆରମ୍ଭ ହେଇଛି, ତା ବିଷୟରେ ଡିଟେଲ୍ସ ଜଣା ପଡିବ। କିନ୍ତୁ ମୋ କହିବା କଥା ଯେ ଏମିତି ଯୋଉ ତଥ୍ୟ ଯୋଉ ଏମିତି ବାହାରକୁ ଆସୁଛି, ଆପଣ ନିଜେ ଭାବନ୍ତୁ ଆଜି କାହିଁକି ଆମେ ବସିକି ଆଲୋଚନା କରୁଛେ, କଣ ଆବଶ୍ୟକ ଥିଲା ଆଲୋଚନା କରିବା ପାଇଁ ଯେ ଏଇ ତଥ୍ୟ ବାହାରକୁ ଆସିଲା ବୋଲି? ତ ଏଇ ଟାଇପର ତ କେବେ ହବା କଥା ନୁହଁ। ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି, ତା ଭିତରେ ଯଦି ଆମେ ଲେଖିକିରି ଆମେ ଦେଇଛେ ଯେ ଏଇ ଟାଇପର ଘଟଣା ଘଟିଲା, ତେଣୁକରି ସ୍ୱାଭାବିକ କଥା ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳନ କରୁଛି, ସନ୍ଦେହ ଉପୁଜୁଛି। କିନ୍ତୁ ମୋ କହିବା କଥା ଯେହେତୁ ମନ୍ଦିର ତରଫରୁ ସ୍ପଷ୍ଟ କରାହେଇଛି ଯେ ବର୍ତ୍ତମାନ ଇନକ୍ୱାରି ଚାଲିଛି ଏବଂ ଇନକ୍ୱାରି ରିପୋର୍ଟ ମଧ୍ୟ ଆସିବ ବୋଲି, ତେଣୁ ଆମେ ସମସ୍ତେ ଆଶା କରିବା ଦରକାର ଯେ ଇନକ୍ୱାରି ରିପୋର୍ଟ ଆସିବା ଦରକାର ଏବଂ ସମସ୍ତେ ଜାଣିବା ଦରକାର। ତେଣୁକରି ଏକୁ ମୁଁ ଭାବୁଛି ଯେ ଆମେ ଇନକ୍ୱାରି ରିପୋର୍ଟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବାଟା ଆବଶ୍ୟକ ଅଛି। କିନ୍ତୁ ଏମିତି ଇଏ ଏଇସବୁ ଜିନିଷ ଯାହା ଘଟଣା ଘଟୁଛି, ମୁଁ ଆଜ୍ଞା କହୁଛି ପ୍ରକୃତରେ ଏଇଟା ସମସ୍ତଙ୍କୁ ବହୁତ କଷ୍ଟଦାୟକ ଦଉଛି, ଏଇଟା କେବେ ବି ଠିକ ନୁହଁ, ଆଗକୁ ଏମିତି କେବେ ବି ନ ହଉ, ଏହା ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ମୋଦକ ଆସେ କେମିତି ଆସେ, ଏବଂ ଯାହା ଆପଣ କହୁଥିଲେ ଯେ ସମସ୍ତ ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ ତାହା ଗାରଦରେ ରୁହେ, ଏବଂ ଗାରଦରୁ ସେଠିକି କିଏ ନେଇକି ଯାଏ, କେଉଁଭଳି ଭାବେ ଲାଗି ହୁଏ ଏବଂ ଏହାର କାଉଣ୍ଟ କରାଯାଏ କି?
ଶୁଣନ୍ତୁ, ମୋଦକ ବିଭିନ୍ନ ସମୟରେ ବୈଦରାଜମାନେ ଦଶମୀ ଦିନ ଆଣିକି ଦେଇଥାନ୍ତି। କିଏ କେତେବେଳେ ଆଣି ଦେଇଥାଏ ତାର ସମୟ ଠିକ୍ ନଥାଏ। ତେଣୁ ଗୋଟେ ସମୟରେ ବି ସମସ୍ତେ ନେଇକି ଆସନ୍ତିନି, ସମସ୍ତଙ୍କର ଯେଝା ଯେଝି ଜିନିଷ ଯିଏ ଆଣିକି ଥୋଇ ଦେଇ ଯାଆନ୍ତି ଏବଂ ଗାରଦରେ ଖାଲି କହିଦିଅନ୍ତି ଆମେ ଏତିକି ମୂର୍ତ୍ତି ଆଣିକି ମୋଦକ ଦେଇକି ଗଲୁ, ବୁଝିପାରିଲେ କି? ତେଣୁକରି ଗାରଦ ଭିତରେ ଆମର ସମସ୍ତ ଅମୁଣିଆ ଜିନିଷ ସେଠି କିଏ ଆମ୍ବଟିଏ ରଖିଲା, କିଏ କଦଳୀ ରଖିଲା, କିଏ କର୍ପୂର ରଖିଲା, କିଏ କ୍ଷୀର ଛେନା ସର ରାବିଡ଼ି ରଖିଲା, ସିଏ ମୋଦକ ଆଣି ରଖିଲେ। ତେଣୁକରି ଆମର ଯେଉଁ ଦଇତା ଭାଇମାନେ ଯେତେବେଳେ ଭୋଗ ସମୟ ହେବ ତା ପୂର୍ବରୁ କେହି ହାତ ଦେବେନି କେଉଁଠି, ଭୋଗ ସମୟ ଯେତେବେଳେ ହେବ ସମସ୍ତେ ଆସିବେ ନେବେ। ସେମାନଙ୍କର ଜାଣିଛନ୍ତି କେଉଁ କେଉଁ ଜାଗାରେ ଅମୁଣିଆ ଥୁଆ ହେଇଛି, ସେମାନେ ଆସିକି ଗାରଦ ଭିତରୁ ନେଇଯିବେ। କିଏ ନୃସିଂହଙ୍କ ମନ୍ଦିରରେ ଥୁଆ ହେଇଛି ଆସି ନେଇଯିବେ, କିଏ ହାତରେ ଆଣିକି ଦେଲାଣି ନେଇଯିବେ। କାହିଁକିନା ସେଇଟା ଗୋଟେ ନିଷିଦ୍ଧାଞ୍ଚଳ ଏରିଆ, ତା ଭିତରକୁ କାହାର ପ୍ରବେଶ ନାହିଁ। ସେଠି ତା ଭିତରେ ପୁରା କିଟିକିଟି ଅନ୍ଧାର, ରାଶି ତେଲ ତା ଭିତରେ ମହାପ୍ରଭୁଙ୍କ ପାଖରେ ଜଳୁଥାଏ। ତେଣୁକରି ଭୋଗର ଯେତେବେଳେ ବ୍ୟବସ୍ଥା ହୁଏ ସେମାନେ ଆମରି ପିଲାମାନେ ଯାଇକରି ତାକୁ ଭୋଗ ଧରିକିରି ଆସନ୍ତି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭୋଗ ଲାଗିଛି, ଭୋଗ ଲାଗି ସାରିଲା ପରେ ସେଦିନ ରାତି ଅନିଦ୍ରା 3 ଦିନ କାଳ ଲୋକ ଚାଲି ପ୍ରତ୍ୟେକ ଦିନ ରାତି ଅନିଦ୍ରା ହେଉଛନ୍ତି। ଯେତେବେଳେ ଭୋଗ ଲାଗିଯାଇଛି, ଭୋଗ ଲାଗି ପରେ ତାପରେ ଗଣତି ଗାଣତି ହେଇଛି। ତେଣୁକରି ସେଇ ଭୋଗ ଲାଗିଲେ ବି ସେଗୁଡ଼ାକ ସବୁ ଆମେ ବାଣ୍ଟିକି ନେଉ, ସାଧୁ ସନ୍ଥ ଭକ୍ତ ଏଇମାନଙ୍କୁ ବାଣ୍ଟୁ, ଏଇ ହେଲା ଆମର କାମ। ତେଣୁକରି ତାକୁ ଯେତେବେଳେ ନେଇଛନ୍ତି ତା ଦେହରେ ଗୋଟେ ଖବର ଆମର ଏମାନଙ୍କ ବଡ଼ ଭାଗାରୀମାନଙ୍କ ପାଖରେ ଆସି ପହଞ୍ଚିଛି ଯେ 60 70 ତାକୁ ଲୁଚେଇ ଦେଇଛନ୍ତି, ମାନେ ନେଇଛନ୍ତି। ତେଣୁକରି ସିଏ ଗୋଟେ ଅଭିଯୋଗ ଲେଖିଛନ୍ତି ଯେ କ'ଣ ପାଇଁ ଆମ ଭାଗରୁ, ତେଣୁକରି ଯେତେବେଳେ 60 70ଟା କମିଯିବ ତାଙ୍କ ଭାଗରୁ କମିଗଲା, ତେଣୁକରି ସିଏ ସେଥିରେ ଗୋଟେ ଲେଖିକି ଦେଲେ ଯେ ପ୍ରକୃତରେ ଏହାର କ'ଣ ସତ୍ୟ ସତ୍ୟ ଅଛି କି ନାହିଁ। ଇଏ ହେଇଛି ଘଟଣା। ତେଣୁକରି ଘଟଣାଟା ଯେ ଆମେ ଅମୁଣିଆ ନେଇଗଲା, କିଏ ଖାଇଦେଲା, କିଏ କୁଆଡ଼େ ଧରିବ, ଏଗୁଡ଼ାକ ଠିକ୍ ନୁହେଁ। ଆମରି ପିଲା ନେଇଛନ୍ତି, ତାକୁ ଭୋଗ କରିଛନ୍ତି, ଭୋଗ ସରିଲା ପରେ ତା ଦେହରୁ ଯେଉଁ କମ୍ ହେଇଛି, କମ୍ ଖବରଟି ଆଙ୍କ ପାଖକୁ ଆସିଛି। ତେଣୁକରି ସେଇ ଯେଉଁ ଜିନିଷଟା ହେଇଛି ତାପରେ ଆକୁ କିଏ ଦେଖିବ, କିଏ ଜଗିବ?
ଯେଉଁମାନଙ୍କ ଭିତରେ ବଣ୍ଟାଯିବା କଥା, ଯେଉଁମାନେ ଗଣିବା କଥା, ତା ପୂର୍ବରୁ ପିଲା ଗାୟବ କରିଛନ୍ତି, ଯେଉଁଥିପାଇଁ ଆଜି ପ୍ରଶ୍ନ ଉଠିଛି, ଯେଉଁଥିପାଇଁ ଆଜି ଆଲୋଚନା ହେଉଛି।
ଆପଣ ନାଇଁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍ ନୁହେଁ।
ତେଣୁକରି ଏଇଟା ଭୋଗ ଫୋଗ ସରିଲା ପରେ ଏସବୁ ଜିନିଷ ହେଉଛି। ତେଣୁକରି ଆମରି ପିଲା ତା ଭିତରେ ସବୁ କିଏ ରଖିଥିବେ, କିଛି ଅସୁବିଧା ନାହିଁ। ଏଗୁଡ଼ାକ ପ୍ରତି କାହାର ଆମର ଧ୍ୟାନ ରହେ ନାହିଁ, କାହିଁକିନା ଆମେ ଜାଣିଛୁ ହଁ ଆମେ 2ଟା ପାଇଥାନ୍ତୁ, ଫାଳେ କମିଗଲା, 1.5ଟା ପାଇବ, ଜଣଙ୍କ ଭାଗରେ 1.5ଟା ଲେଖା ହେବ।
ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ ହଳଧର ଦାସ ମହାପାତ୍ରଙ୍କ ଭଳିଆ ଜଣେ ବରିଷ୍ଠ ସେବାୟତ, ଯିଏକି ବୟସ୍କ, ବରିଷ୍ଠ, ଅଭିଜ୍ଞ, ଏବଂ ତାଙ୍କ ଭଳି ସେବାୟତ କ'ଣ ଏମିତି ଅବାସ୍ତବ କଥା କହିପାରନ୍ତି କି ଯେ ଭୋଗ ନହେବା ପୂର୍ବରୁ ମୋଦକ ଗାୟବ?
ଦେଖନ୍ତୁ, ଯାହା କହିଲେ ହଳଧର ଦାସ ମହାପାତ୍ର ହେଉଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଜଗୁନି ସ୍ୱାଇଁ ମହାପାତ୍ର ହେଉଛନ୍ତି ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଏବଂ ଇଏ ତାଙ୍କୁ ସପୋର୍ଟ କରି ଯେଉଁ କଥାଟି କହିଲେ, ଇଏ ଶୁଣା କଥା ଉପରେ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି।
ସେ ବି ତାଙ୍କୁ ସମର୍ଥନ କରୁଛନ୍ତି।
ଏବଂ ପ୍ରକୃତରେ ଯଦି ଆପଣଙ୍କର ଲାଗି ପୂର୍ବରୁ ଅଣସର ଘରେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ଯଦି ଗ୍ୟାପ୍ ହେଇଥାଏ, ସେଟା କେବେ ହେବନି। ଅମୁଣିଆ ଜିନିଷକୁ କେହି କେବେ ନେଇକରି ୟାକୁ ଇଏ କରିବେ ନାହିଁ, ତାହା ସତ୍ୟ। କିନ୍ତୁ ଲାଗିଗଲା ପରେ ଦୈତାପତି ନିଯୋଗର ଯିଏ ନେଇଛନ୍ତି, ୟାକୁ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର। କାରଣ ବାହାରକୁ ଯେଉଁ ବାର୍ତ୍ତାଟି ଯାଉଛି, ତାହା ମହାପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ତା ଉପରେ ନିଶ୍ଚିତ ଭାବରେ ଲୋକଙ୍କର ଗୋଟେ ସନ୍ଦେହ ରହିବ। ତାପରେ ଦ୍ୱିତୀୟରେ ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରଶାସକ କି ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ କହିଲେ ଏହା ସମ୍ପୂର୍ଣ୍ଣ ମିଥ୍ୟା, ଏବଂ ଇଏ ସେ ଇନକ୍ୱାରି କରିଛନ୍ତି କି, ଏବଂ ଇନକ୍ୱାରି ଆପରେ ଚାଲିଛି କି, ଇନକ୍ୱାରି ହେଉଛି କି? ଯଦି ଇନକ୍ୱାରି ହେଇକିରି ଯଦି ଠିକ୍ ଭାବରେ ପ୍ରମାଣ ମିଳିଥାଏ, ତାହେଲେ ଏ ପ୍ରକାରର କଥାଟି ଯେଉଁ କହିଲେ ଏହା ମିଛ, ତାହା ନିଶ୍ଚିତ ଭାବରେ ଶୋଭା ପାଇଥାନ୍ତା।
ଇନକ୍ୱାରି ହବ। ସାର୍, ଇଏ ସନ୍ଦେହ ଉଠନ୍ତାନି ଯଦି ଦୀଘା ମନ୍ଦିରକୁ ଯେଉଁଭଳି ଭାବେ ବରିଷ୍ଠ ସେବାୟତ ଯାଇଥିଲେ ପୂଜା କରିବା ପାଇଁ, ଯେଉଁଭଳି ଭାବେ ସେ ବେଙ୍ଗଲୀ ଟିଭି ଚ୍ୟାନେଲରେ କହିଲେ ଯେ ସେ ଆ ଭିତରୁ ହିଁ ଦାରୁ କାଠ ନେଇଥିଲେ, ଇଏ କଥା ହୁଏତ ଉଠି ନଥାନ୍ତା ବା ବିଶ୍ୱାସ ହୁଏତ ଲୋକ କରିନଥାନ୍ତେ ଯଦି ପୂର୍ବରୁ ସେ କାଠ ଚୋରି କଥା ନଥାନ୍ତା।
କିନ୍ତୁ ନାଇଁ, ଦୀଘା ମନ୍ଦିରକୁ ଏଭଳିଆ କାମ।
ଯଦି ମନ୍ଦିର ଭିତରୁ ବରିଷ୍ଠ ସେବାୟତଙ୍କ କହିବା ହିସାବରେ ଯେ ଏଇଠୁ ମୁଁ ଦାରୁ କାଠ ନେଇକି ଯାଇଛି ଦୀଘାକୁ, ତାହେଲେ ଅସମ୍ଭବ କ'ଣ?
ଶୁଣନ୍ତୁ, କଥା ହେଉଛି ଯେମିତି ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖି ଡରେ। ତେଣୁ ଏ ପ୍ରକାର ଘଟଣା ଯେତେବେଳେ ଘଟି ସାରିଛି,
ସାର୍, ମୋଦକ ବି ଦୀଘା ଗଲା କି?
ଏବଂ ନା, ମୋଦକ ଦୀଘା ଯାଇନାହିଁ, ଏଇଟା କେବେ ହେଲେ ସମ୍ଭବପର ନୁହେଁ। କିନ୍ତୁ ଇନକ୍ୱାରି ନ ସରୁଣୁ ଏଇ ପ୍ରକାରର ଷ୍ଟେଟମେଣ୍ଟ ବା ଗୋଟେ ମନ୍ତବ୍ୟ ଦେବା, ଏଇଟା ଗୋଟେ ମାନେ ପିଲାଳିଆ ରକମ ହେଉଛି, ବାଚାଳାମି ହେଉଛି। ଏବଂ ତାଙ୍କ ଭିତରେ ଦୈତାପତି ନିଯୋଗ ଭିତରେ ବୋଧେ ସୁସମ୍ପର୍କ ନାହିଁ, ଭଲ ସମ୍ପର୍କ ନାହିଁ, ଫଳରେ ଏହି ପ୍ରକାରର ମତ ମନ୍ତବ୍ୟ ପ୍ରକାଶ ପାଉଛି। କିନ୍ତୁ ମୋ ବିଚାରରେ ଆ ପରେ ଗୋଟିଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ରିଭାଇଜ୍ ସତ୍ୱଲିପି ପ୍ରକାଶ ପାଇବା ଦରକାର। ସବୁ ଜିନିଷ ରେକର୍ଡ଼ ହେଇକି ରହିବା ଦରକାର। ଗାରଦ ଅଫିସରେ ଯିଏ ରିସିଭ୍ କରୁଛି, ଗ୍ରହଣ କରୁଛି, ସିଏ ତାର କେତେ ରିସିଭ୍ କଲେ ତିନିଟା ହାଣ୍ଡିରେ, ତାକୁ ମଧ୍ୟ ଲିପିବଦ୍ଧ ହେଇ ରହିବା ଦରକାର। କେତେ ଗଲା, କେତେ ଆସିଲା, ଏଗୁଡ଼ିକ ଯଦି ଠିକ୍ ଭାବରେ ନିୟନ୍ତ୍ରଣ କରାଯିବ, ଠିକ୍ ଭାବରେ ତାକୁ ସତ୍ୱଲିପି ଭଳିଆ ତାକୁ ଯଦି ରେକର୍ଡ଼ କରାଯିବ, ମୁଁ ଭାବୁଛି ଏ ପ୍ରକାର ତ୍ରୁଟି ଆଉ ଭବିଷ୍ୟତରେ ହେବ ନାହିଁ। ତେଣୁ ତାଙ୍କ ଭିତରେ ତ ମାନେ ଯେଉଁ ମୋଦକ ବାଣ୍ଟିକି ସେମାନେ ନିଅନ୍ତି, ଏବଂ ତା ପୂର୍ବରୁ ଲାଗି ପୂର୍ବରୁ ସେଇ ଦୈତାପତି ସେବକମାନେ ହିଁ ଲାଗି କରନ୍ତି।
ଆଜ୍ଞା।
ତେଣୁ ସିଏ ତା ପୂର୍ବରୁ ଗଣିଥିଲେ କି କମ୍ ଥିଲା ବୋଲିକି ଯେତିକିଟା ରହିବାର କଥା ସେତିକିଟା ଦୈତାପତି ନିଯୋଗର ସେବାୟତମାନେ ମହାପ୍ରଭୁଙ୍କୁ ଲାଗି ପୂର୍ବରୁ ତାକୁ ଗଣିଥିଲେ କି, ଦେଖିଥିଲେ କି?
ଦୈତାପତି ନିଯୋଗର ଯିଏ ରହିଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ନେବା ପୂର୍ବରୁ ଗଣିବାର ପରମ୍ପରା ଅଛି କି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନାଇଁ, ଶୁଣନ୍ତୁ, ମୁଁ ଦୈତାପତି ନିଯୋଗର ସମ୍ପାଦକ ନୁହେଁ। ମୁଁ ଗୋଟେ କଥା କହୁଛି, ବର୍ତ୍ତମାନ ଭୋଗ ଯେତେକ ସବୁ ପରମ୍ପରାଟି କହିଦେଲି ପରା, ମୋଦକ ସବୁ ଥୁଆ ହେଇଥିଲା ଯେମିତି ସବୁ ବିଭିନ୍ନ ଜାଗାରେ ଯିଏ ଯେତିକି ଆଣିଛି ତାର ସବୁ ବିଭିନ୍ନ ପ୍ରକାର ଜାଗାରେ ଥୋଇଲେ, ତାକୁ ଧରିକିରି ଆସିକିରି ତା ଭିତରକୁ ସମସ୍ତେ ନେଇକିରି ପଳେଇବେ।
ନା ନା, ଆପଣ ତ ଜାଣିଥିବେ ନା ପରମ୍ପରାଟି କ'ଣ?
ଯେଉଁମାନଙ୍କ ଦାୟିତ୍ୱ ଦିଆହେଲା, ମୋଦକ ନେଇ ଆସ, ଭୋଗ କ'ଣ ଥୁଆ ହେଇଛି ଆଣ, ବେଳ ହେଇଗଲାଣି, ଭୋଗ ସମୟ ଲାଗିବ କି ମୋଦକ ଭୋଗ ହେବ, ସମସ୍ତେ ଯାଇକିରି ଆଣିଲେ ବେରି, ଆଣିକିରି ଭୋଗ ଲାଗିଗଲା। ଭୋଗ ଲାଗି ସାରିଲା ପରେ ତାପରେ କିଏ ଯାଇକିରି ଜଣେ କିଏ ବୁଝିଥିବ, ଆରେ କେତେଟା ମୋଦକ ଆଇଥିଲା ଟିକେ ଗାରଦରୁ ବୁଝିଦେବା, ଯାଇ ବୁଝି ଦେଇଥିବେ।
ନା, ଲାଗିଲା ପୂର୍ବରୁ ଠିକ୍ ଅଛି ସଂଖ୍ୟା ବିନାୟକ ବାବୁ, ଲାଗିବା ପୂର୍ବରୁ ଠିକ୍ ଅଛି କି?
ତାପରେ ଗଣିଲା ବେଳକୁ ଭୋଗ ସରିଲା ପରେ ଯେତେବେଳେ ଗଣାଗଣି ହେଉଛି ତା ଦେହରୁ କମିଲା, କମିଲା ମାନେ ତା ଦେହରେ ଆମର ପିଲା ଯେଉଁମାନେ ସେଠି ଭୋଗ କରୁଥିଲେ ସେମାନେ ସବୁ ତାରି ଭିତରେ ସବୁ ଦେଖା ନା, ସେ ଜିନିଷ ତ ଆମେ ନେବୁ ନା, ତେଣୁକରି ସେ ଜିନିଷଟାକୁ ସେ ଲୁଚେଇଛନ୍ତି, କିଏ ଗୋଟେ ରଖିଥିବ ଲୁଚେଇକିରି।
ହରିହର କାନୁନଙ୍କ ପ୍ରଶ୍ନ ଶୁଣିପାରିଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର? ଲାଗିବା ପୂର୍ବରୁ ଠିକ୍ ଥିଲା, ଗଣା ଯାଇନଥିଲା, ଯଦି ଠିକ୍ ଥିଲା ବୋଲି ଆପଣ ଗ୍ୟାରେଣ୍ଟି ଦେଇ କେମିତି କହୁଛନ୍ତି ଯେ ଭୋଗ ହେବା ପୂର୍ବରୁ ଯାଇନି, ଭୋଗ ହେଲା ପରେ ଗଲା ବୋଲି କହୁଛନ୍ତି?
ଜାଣୁଛନ୍ତି କେବେ?
ମୋ କହିବା କଥା ନା ପୂର୍ବର ନା ପରର କିଛିର ଗ୍ୟାରେଣ୍ଟି ନାହିଁ, କାହିଁକିନା ସିସିଟିଭି ଏପର୍ଯ୍ୟନ୍ତ ଚେକ୍ ହେଇନି, ଏପର୍ଯ୍ୟନ୍ତ ତଦନ୍ତ କରାଯାଇନି। ଯେତେବେଳେ ତଦନ୍ତ କରାଯାଇନି ନା ଗାୟବ କଥା ଉଠିବା ଟା ସମାଚୀନ ନା ନାଇଁ ଗାୟବ ହୋଇନି, ଭୋଗ ହେଲା ପରେ ବଣ୍ଟା ଯାଇଛି ବୋଲି କହିବା ବି ସମାଚୀନ, ଏପର୍ଯ୍ୟନ୍ତ ତଦନ୍ତ ହେଇନି।
ସେଇଟା ସେ ତଦନ୍ତ କରନ୍ତୁ, ତାକୁ ଦାୟିତ୍ୱ ଦିଆହେଇଛି।
ତା ପୂର୍ବରୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ଭଳି ବରିଷ୍ଠ ସେବାୟତ କାହିଁକି କହିଲେ ଯେ ହଳଧର ଦାସ ମହାପାତ୍ର କି ଜଗୁନିଙ୍କ କଥା ଅବାସ୍ତବ ବୋଲି?
ଅବାସ୍ତବ କଥାଟା କହିନି। ଆପଣ ଏଇ ଯୋଉ ଦୀଘା ପାଇଁ ଯୋଉ କହିଲେ, ଦୀଘା ବଦକ ପଳେଇଲା, ତାକୁ ବି ଗୋଟେ ଆମେ ନେଲୁ ଯେ ଗୋଟେ ଅବାସ୍ତବ କଥା ଗୁଡ଼ାକ। ଏଗୁଡ଼ା ସବୁ ଗୋଟେ କ'ଣ ଘଟିଲା, ଆମେ ସବୁବେଳେ ନେଇ ଦୀଘାରେ ପହଞ୍ଚେଇ ଦେବା, କେଉଁଠି କ'ଣ ନେଇକି ପହଞ୍ଚେଇ ଦେବା, ବିଭିନ୍ନ କଥା ରଖିବା, ଆଉ ଏସବୁ ଜିନିଷ ଗୁଡ଼ାକ ଠିକ୍ ନୁହେଁ। ଶୁଣନ୍ତୁ, ମହାପ୍ରଭୁଙ୍କର ଏଇ ଯାତ୍ରା, ୟା ଦେହରେ ମୁଁ କହିଲି ପ୍ରଥମରୁ ଗୋଟିଏ କଥା କହିଦେଲି ଅମୁଣିଆ
ଯେ ମୋଦକ ଶ୍ରୀମନ୍ଦିରରୁ ବାହାରକୁ ଯାଇଛି କି ଭୋଗ ହେବା ପୂର୍ବରୁ ହଳଧର ଦାସ ମହାପାତ୍ର ଯାହା କହିଲେ ଆପଣ ସମର୍ଥନ କରିବେ କି ନା ଆପଣ କହିବେ ବରିଷ୍ଠ ସେବାୟତ ଯାହାଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ, ଯେ ବରିଷ୍ଠ, ଯେ ଅଭିଜ୍ଞ, ସେ ମିଛ କହିଛନ୍ତି ବୋଲି? ଯାହା କହିବେ ଗୋଟିଏ କଥା କୁହନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ୟା ତ ଆପଣ କୁହନ୍ତୁ ତାଙ୍କ କଥା ମିଛ, ଆପଣଙ୍କ କଥା ସତ, ନହେଲେ ଆପଣ ତାଙ୍କୁ ସମର୍ଥନ କରନ୍ତୁ, କୋଉଟା ଠିକ?
ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଭୋଗ ସରିଲା ପରେ ଏଗୁଡ଼ାକ ଗଣତି ହେଇଛି, ଭୋଗ ସରିଲା ପରେ ଜଣାପଡ଼ିଛି ଯେ ବର୍ତ୍ତମାନ ଯେତେବେଳେ ଶୁଣ ଭାଗରୁ ଦଇତା ଭାଇମାନଙ୍କର କମିବ, ତେଣୁକରି ଯିଏ ମାନେ ସିଏ କହିବ, ଧର ମୋ ଭାଗରୁ ତେଣୁକରି 70 ଟଙ୍କା ଯେତେବେଳେ କମୁଛି, ମୋର ବି 1.5 ଟଙ୍କା ହଦ କମିଯିବ, ତେଣୁକରି ମୁଁ ନିଶ୍ଚିତ କହିବି। ତେଣୁକରି ମନକୁ ଯିଏ ଭୋଗ ସରିଲା ପରେ ତାକୁ ରଖିଥିବେ ସେ ଆଣି
ସତ କଥା ଏଇଆ ନୁହେଁ, ଏଇଆ ତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଷ୍ଟିକ୍ କରୁଛନ୍ତି ଆପଣ ଏ କଥାରେ?
ଯଦି କ'ଣ ସତ୍ୟତା ଥିବ ତାହେଲେ ଆପଣ କୁହନ୍ତୁ। ଆପଣ ଶୁଣ, ଯଦି କହିବେ ଆପଣ ଯାହା କହିବେ ସେଇଟା ସତ୍ୟ, ତାହେଲେ ସେଇଟା ଆମେ ତା ଭିତରେ ଯୋଉମାନେ ଆମେ
ଗଣମାଧ୍ୟମରେ ଆଲୋଚନା ତ ହେଉଛି ସେବାୟତଙ୍କ କଥା ପାଇଁ, ତ ଗଣମାଧ୍ୟମ କେମିତି କହିବ, ଗଣମାଧ୍ୟମର ପ୍ରତିନିଧି କେମିତି କହିବେ ଗୁପ୍ତ ନୀତି କଥା ଆଜି ଆଲୋଚନା କାହିଁକି ହେଲା?
ଯାହା କହୁଛନ୍ତି ପୁରା ସତ୍ୟ କହିଲା ନାଇଁ, ଆମେ ଗୋଟିଏ କଥା କହିଲୁ, ଜିନିଷ ଗଲା, ଭୋଗ ହେଲା, ଭୋଗ ସରିଲା ପରେ ଦେଖିଲୁ ଆମ ଭିତରେ ଯେତେବେଳେ ଜିନିଷ ବାହାରକୁ ଆସିକି ଯେତେବେଳେ ବିଭିନ୍ନ ଜିନିଷ ଗଣାଗଣି ହେଇଛି ସେଠି କମିଲା।
ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମର ଯେଉଁ ସ୍ୱତନ୍ତ୍ର ପ୍ରସ୍ତାବନା ଦୀଘା ଯାଇଛି କି ଚୋରି ମୋଦକ, ଯେଉଁଭଳି ଭାବେ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ ଯେ ଆରୋପ ପ୍ରତ୍ୟାରୋପ ଇଏ ତ ଚାଲିଛି, କିନ୍ତୁ ୟା ଭିତରେ ସବୁଠୁ ଉର୍ଦ୍ଧ୍ୱରେ ଯଦି କିଏ ତାହା ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତଙ୍କର ଭାବନା, ଯାହା ଆଘାତ ହେଉଛି। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ବୋଧେ ଅଡିଓରେ କିଛି ସମସ୍ୟା ରହୁଛି ସାର୍, ପ୍ରଥମେ ତାକୁ କ୍ୱିକଲି ସଜାଡ଼ୁଛି, ତାପରେ ଆପଣଙ୍କ ପାଖକୁ ଫେରୁଛି। ବୋଧହୁଏ ସାର୍ ମାଇକ୍ ବନ୍ଦ ଅଛି, ଟିକେ ଚେକ୍ କରିନିଅନ୍ତୁ। ଶ୍ରୀଯୁକ୍ତ ହରିହର, ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ।
ହଁ, ମୁଁ କହିଲି ଯାହା ବିନାୟକ ସାର୍ କହିଲେ, କିନ୍ତୁ ମୋର କହିବା କଥା ଯେ ଯଦି କିଛି ନାହିଁ ତାହେଲେ କଣ ପାଇଁ ଲେଖା ହେଇକି ଦିଆହଉଥିଲା? କୋଉଠି ନା କୋଉଠି ଗୋଟେ ସମନ୍ୱୟର ଅଭାବ ଅଛି। ଆମେ ଭାବିବା ଦରକାର ଯେ ଆସନ୍ତା ଗୋଟେ ଦିନ ପରେ ରଥଯାତ୍ରା ହବାକୁ ଯାଉଛି, ମହାପ୍ରଭୁଙ୍କର ଏତେ ବଡ ଯାତ୍ରା, କୋଟି କୋଟି ଭକ୍ତ ସାରା ବିଶ୍ୱରେ ଅପେକ୍ଷା କରି ବସିଛନ୍ତି। ଏଇ ସମୟରେ ଏମିତି ଭାବରେ ଗୋଟେ ଲେଖା ଦେଇ ଶ୍ରୀମନ୍ଦିର ପ୍ରଶାସନ, ସରକାର ସମସ୍ତଙ୍କୁ ୟା ଉପରେ ଉତ୍ତର ଦେବାକୁ ପଡୁଛି ଏବଂ କୋଟି କୋଟି ଭକ୍ତଙ୍କ ମନରେ ଗୋଟେ ଆଘାତ ସୃଷ୍ଟି ହଉଛି। କାହିଁକି ଏମିତି ହଉଛି? ଏଇଟା ଅତ୍ୟନ୍ତ କଷ୍ଟଦାୟକ, ଏହା ଅତ୍ୟନ୍ତ କଷ୍ଟଦାୟକ। ଯଦି କିଛି ନାହିଁ ତାହେଲେ ଆପଣମାନଙ୍କ ଭିତରେ ଗୋଟେ ସମାଧାନ କରି କଥାବାର୍ତ୍ତା କରିବାର ଥିଲା, ଲେଖା ଦେବାର କିଛି ଆବଶ୍ୟକ ନଥିଲା। ବାହାରକୁ ଏହା ତ ନିଶ୍ଚିତ ଭାବରେ ଗୋଟେ ଗୁପ୍ତ ନୀତି, କଣ ପାଇଁ ଏସବୁ ବାହାରକୁ ଆସୁଥିଲା, କଣ ଆବଶ୍ୟକ ଥିଲା? କାହିଁକିନା ଆମେ ସମସ୍ତେ ବୁଝି ରଖିବା ଦରକାର ଯେ ସମସ୍ତଙ୍କ ମନରେ ଗୋଟେ ବିଭିନ୍ନ ପ୍ରକାର ଚିନ୍ତାଧାରା କ୍ରିଏଟ କରୁଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି। କାହିଁକିନା ଆମେ ସମସ୍ତେ ଜାଣୁଛେ ଗତ କିଛି ଦିନ ହେଲାଣି, କିଛି ମାସ ହେଲାଣି, ବହୁତ କିଛି ଜିନିଷ ଘଟୁଛି ଯାହା ଫଳରେ କି ଭକ୍ତମାନଙ୍କୁ ବହୁତ ଆଘାତ ଦଉଛି। ତ ଏଇ କଥା କଣ ପାଇଁ ଆସିଲା? ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ମୋର ପୂର୍ଣ୍ଣ ବିଶ୍ୱାସ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଶ୍ଚିନ୍ତ ଭାବରେ ଇନକ୍ୱାରି ଆରମ୍ଭ ହେଇଛି ଏବଂ ଇନକ୍ୱାରି ବହୁତ ଷ୍ଟ୍ରଙ୍ଗଲି ହବ, ନିଶ୍ଚିନ୍ତ ଭାବରେ ଆକ୍ସନ ନିଆଯିବ। କାହିଁକି ନା ମୋର ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିନ୍ତ ଭାବରେ ଆକ୍ସନ ନିଆଯିବ ଯେ ଭବିଷ୍ୟତରେ ଏମିତି ଟାଇପର କେହି କାର୍ଯ୍ୟ କରିବେନି। ଯଦି କିଛି ନଥାଇକିରି ଯଦି ଭ୍ରମିତ ସୃଷ୍ଟି କରିବା ପାଇଁ ଏମିତି କିଏ ବି କରୁଥାନ୍ତି, କିଏ ବି ହେଇଥାନ୍ତା ନା କାହିଁ, କିନ୍ତୁ ସେମାନଙ୍କ ବିରୁଦ୍ଧରେ ବି। କାହିଁକି ନା ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଏମିତି ନୁହଁ ଯେ ଆମର ଯାହା ଇଚ୍ଛା ହବ ଆମେ ସେଇଆ କହିଦବା। କାଲି ଆଜି ଦିନ ସାରା ଟିଭିରେ ଚାଲିଛି, ସାରା ପୃଥିବୀ ସାରା ନ୍ୟୁଜ ହଉଛି, ସମସ୍ତେ ଜାଣୁଛନ୍ତି ଯେ ଏମିତି ଏମିତି ଘଟଣା ସବୁ
ଇଏ ନେଇକି ଶ୍ରୀମନ୍ଦିରକୁ ନେଇକି ଏକ ଛବି ଖରାପ କରାଯାଉଛି। ଯଦି
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଅନ୍ୟମାନେ ସମସ୍ତେ ଦେଖିକିରି କଣ ଭାବୁଛନ୍ତି ଯେ ଶ୍ରୀମନ୍ଦିରରେ ଲାଷ୍ଟକୁ ମହାପ୍ରଭୁଙ୍କର ମୋଦକ ନେଇ ପଳେଇଲେ, ଏ ଭାବନା କାହିଁକି ଆସୁଛି ମନ ଭିତରେ? ଇଏ ତ ଆସିବା କଥା ନୁହଁ। ଯଦି ଆମେ ଲେଖିକି ନ ଦେଇଥାନ୍ତେ, ଆମ ଭିତରେ ଆଲୋଚନା କରିଥାନ୍ତେ, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରାହେଇଥାନ୍ତା ଏବଂ ତାପରେ ଯଦି ସନ୍ତୁଷ୍ଟ ନ ହେଇଥାନ୍ତେ, ତ ୟା ଭିତରେ ସମସ୍ତଙ୍କର ଏକତା ତ ନିହାତି ଆବଶ୍ୟକ। ତ ସମସ୍ତେ କାହିଁକି ଏକତା ହଉନି? ଏକତା ନ ରହି ଏସବୁ ତଥ୍ୟ ବାହାରକୁ ଆସି ଆଜି ପ୍ରଗଟ ହେଇ ସମସ୍ତେ ଆଲୋଚନା କରୁଛନ୍ତି, ନିନ୍ଦା କରୁଛନ୍ତି। ଏଇଟା କଣ କେବେ ହେଲେ ଠିକ ହଉଛି? ଆମେ ମହାପ୍ରଭୁଙ୍କ ସେବା କରୁଛେ, ଆମେ ନିଶ୍ଚିତ ଭାବରେ ସମସ୍ତେ ଯାହା ବିନାୟକ ସାର୍ କହିଲେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି, କିନ୍ତୁ ତା ଭିତରେ ଏଇ ସବୁ ଯୋଉ ଘଟଣା ଗୁଡ଼ିକ ଘଟୁଛି ଏବଂ ବାହାରକୁ ଆସୁଛି, ଆପଣ ଦେଖନ୍ତୁ, ଆପଣଙ୍କ ମନ ଥିବ ନବକଳେବର ସମୟରେ ଏଇ ଟାଇପର ଆଘାତ କୋଟି କୋଟି ଭକ୍ତଙ୍କୁ ଦେଇଥିଲା।
ଏବଂ ସେତେବେଳେ ବି ହଳଧର ଦାସ ମହାପାତ୍ର ହିଁ ଆଗକୁ ଆଣିଥିଲେ ଇଏ କଥା ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ତାହା ବି ନିଶ୍ଚୟ ରୂପେ ଆପଣଙ୍କର ମନେ ଥିବ। ଏବଂ ସେ ଜାଗାରେ ହଳଧର ଦାସ ମହାପାତ୍ରଙ୍କୁ ନା ତାଙ୍କ କଥାକୁ ହାଲୁକାରେ ନିଆଯାଇ ପାରିବ ନା ମନ୍ତ୍ରୀଙ୍କ କଥାକୁ। ଇଏ ସବୁ ଉପରେ ଏକ ତଦନ୍ତ କରାଯିବା ଦରକାର ଏବଂ ତଦନ୍ତ ପରେ କୌଣସି କଥା ବାହାରକୁ ଆସୁ ଯାହା ଜଗନ୍ନାଥଙ୍କ ପ୍ରେମୀକୁ, ତାଙ୍କ ଭକ୍ତଙ୍କର ଭାବନାକୁ ଆଘାତ ନ ଦଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଇଥିଲେ। Thank you so much.